ଗୋପାଳ ବଡ଼ ସୁନ୍ଦର ଶୃଙ୍ଗାର ହୁଏ। ଆପଣ ୟୁଟ୍ୟୁବରେ ମାରିବେ ଦେଖିବେ, ଉଡ଼ୁପି ଗୋପାଳଜୀ ବଡ଼ ସୁନ୍ଦର ଶୃଙ୍ଗାର ହୁଏ। ପ୍ରତ୍ୟେକ ଦିନ ହାତୀ ପିଠିରେ ଠାକୁର ବସିକି ବାହାରନ୍ତି, ରଥରେ ବସନ୍ତି, ପରିକ୍ରମା କରନ୍ତି। ସପ୍ତ ମଠ ଅଛି ସେଠି ମାଧବାଚାର୍ଯ୍ୟଙ୍କର, ଗୋପାଳଜୀ। ଏଠି ଆପଣ ଜାଣିଛନ୍ତି ବାଲେଶ୍ୱର ରେମୁଣା ଯାଇଛନ୍ତି ସେଠିକି? କ'ଣ ସେଠି ଅଛନ୍ତି ବିଗ୍ରହ? ଗୋପୀନାଥ। କିନ୍ତୁ ନାଁଟା ପଡ଼ିଲା କ'ଣ? ଭଗବାନ ଯାହା କରନ୍ତି ସେ ଚୋରି କଲେ ମଧ୍ୟ ସେଟା ତାଙ୍କର ଲୀଳା ହେଇଯାଏ। ହଁ, ଯୁଦ୍ଧଭୂମି ଛାଡ଼ିକି ଗଲେ ତାଙ୍କୁ କୁହାହେବ କି ତାଙ୍କର ପ୍ରଶଂସା ଗାନ କରାଯିବ? ଏଠି ଯଦି କିଏ ଯୁଦ୍ଧଭୂମି ଛାଡ଼ିକି ଯିବ ଡରୁକୁରାଟା ବୋଲି କହିବେ। କିନ୍ତୁ ଭଗବାନ ରଣଛୋଡ଼ ହେଇଗଲେ। ଅତଏବ ଭକ୍ତ କିଏ? ଭକ୍ତ ସିଏ କ'ଣ ତାଙ୍କ ନାଁ? ମାଧବେନ୍ଦ୍ର ପୁରୀ। ଗୋପାଳଙ୍କୁ ପ୍ରକଟ କଲେ ବୃନ୍ଦାବନରେ ଗିରିରାଜ ଗୋବର୍ଦ୍ଧନ ଉପରେ। ଗୋପାଳଙ୍କ ସେବା କରୁଥାନ୍ତି। କିନ୍ତୁ ଗୋପାଳଜୀ ଗୋଟେ ଦିନ କହିଲେ, ଦେଖ ମୁଁ ତଳେ ମାଟି ତଳେ ରହି ରହି ଏତେ ଦିନ ହେଲା ମୋଗଲ ସାମ୍ରାଜ୍ୟ ଯୋଗୁଁ ମୋତେ ସେବକମାନେ ରଖିଦେଇଥିଲେ, ମୋ ଶରୀର ବି ବହୁତ ଗରମ ବାହାରୁଛି, ସହନ କରିପାରୁନି, ଟିକେ ଚନ୍ଦନ ଆଣି ଲଗେଇଦେ। ଚନ୍ଦନ କେଉଁଠି ମିଳିବ? ନା ମଳୟାଚଳରୁ ଆସେ ଚନ୍ଦନ ଜଗନ୍ନାଥ ପୁରୀକି, ତେଣୁ ଜଗନ୍ନାଥ ପୁରୀ ଯା, ସେଠୁ ନେଇକି ଆସିବ। ବାଙ୍ଗଲୋର ମହେଶ୍ୱର ଚନ୍ଦନ ମିଳେ, ଭଲ ଚନ୍ଦନ, ଯେଉଁଟା ମଳୟ ତାକୁ କୁହାଯାଏ ମଳୟ ଚନ୍ଦନ, କ'ଣ କହନ୍ତି ନା ମଳୟ ଚନ୍ଦନ। ଆମର ଅଛି, ଜଣେ ଭକ୍ତ ଆଣି ଦେଇଥିଲେ, ପୁରା 6 କିଲୋ, 6 କିଲୋ ନା 7 କିଲୋ, ପୁରା ଗୋଟେ ଗଣ୍ଡି ପୁରା। ଏଇଟା ସେ ବହୁତ ପୁରୁଣା କାଠ। ତାକୁ ଏବେ ମଧ୍ୟ ଏ ଯେଉଁ ଚନ୍ଦନ ଆମର ଘଷା ହେଉଛନ୍ତି ସେ କାଠ 44,000 ସେଇ ସମୟରେ ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ହେବା କଥା 80,000 ଟଙ୍କା। ତେବେ ଯାହା ହଉ, ସେ ଚନ୍ଦନକୁ ଆଣିବା ପାଇଁ ମାଧବେନ୍ଦ୍ର ପୁରୀ ଆସିଲେ। ଚାଲି ଚାଲି ଆସୁଛନ୍ତି, ପରିଣତି ବୟସ, ରେମୁଣା ଦେଇକି ଆସିଲେ। ରେମୁଣାରେ ପହଞ୍ଚିଲେ, ଗୋପୀନାଥଙ୍କୁ ଦର୍ଶନ କଲେ, ପ୍ରଣାମ କଲେ। ସେତେବେଳେ ଅମୃତ କେଳି କ୍ଷୀରି ଭୋଗ ଲାଗୁଥିଲା। ଇଏ ଦେଖିଦେଇକି ତା ପ୍ରତି ଟିକେ ଲାଳାୟିତ ହେଇଗଲେ ଯେ ଟିକିଏ ଯଦି ଚାଖିବାକୁ ସୁଯୋଗ ମିଳନ୍ତା ତାହେଲେ ମୁଁ ଗଲେ ଗୋପାଳଙ୍କୁ ଭୋଗ ଲଗାନ୍ତି ସେମିତି କ୍ଷୀରି କରିକି। ବାସ୍, ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ପ୍ରଭୁ ସେଇ କାର୍ଯ୍ୟ ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ, ଭୃତ୍ୟ କାର୍ଯ୍ୟ। ଭଗବାନ ସେଇ କାର୍ଯ୍ୟଟା କରନ୍ତି ଯେଉଁଟା ଭକ୍ତ ଚାହେଁ। ତେଣୁ ଭଗବାନ କ'ଣ କଲେ, କ୍ଷୀରିଟେ ଲୁଚେଇକି ରଖିଦେଲେ ନିଜ ପାଞ୍ଚିରେ। ସେପଟେ ରାତିରେ ମାଧବେନ୍ଦ୍ର ପୁରୀ ବାଦ ଶୋଇପଡ଼ିଛନ୍ତି। ତା ବାସିନା ସକାଳୁ ଆସିବେ ପୁରୀକି। ରାତି 12ରେ ସେବକକୁ ଉଠେଇଲେ ପୂଜାରୀ, ଭଗବାନ ନିଜେ କହିଲେ, ଏଇ ଉଠ, ସେଠି ଗୋଟେ କ୍ଷୀରି ଅଛି, ତାକୁ ଯିବୁ ମାଧବେନ୍ଦ୍ର ପୁରୀ ବୋଲି ସେଠି ଅଛନ୍ତି ଜଣେ, ତାଙ୍କୁ ଦେଇଦେବୁ, ସେ ବୃନ୍ଦାବନରୁ ଆସିଛନ୍ତି। ସେ କହିଲେ, ପ୍ରଭୁ କ୍ଷୀରି ତ ମୁଁ ସବୁ ବାଟି ଦେଇଛି, ଆଉ ତ କ୍ଷୀରି ନାହିଁ। ଗୋପୀନାଥ କହିଲେ, ମୁଁ ତା ପାଇଁ ମୋର ପାଞ୍ଚି ତଳେ ଗୋଟେ ଚୋରି କରିକି ରଖିଦେଇଛି। ଇଏ କିନ୍ତୁ ଗଣିତି କରିକି ନେଇଥିଲେ, ଗଣିତି କରି ଆଣିଲେ, କୁଆଡ଼େ ଗଲା କୁଆଡ଼େ ଗଲା ଚିନ୍ତା କଲେ, ହଁ କୁଆଡ଼େ ପଳେଇଗଲା ବୋଲି ଭାବୁଥିଲେ ଯେ ଠାକୁର ଚୋରି କରି ରଖିଦେଇ ଜଣା ନାହିଁ। ସତକୁ ସତ ଗଲେ, ଦରୱାଜା ଖୋଲି ଦେଖିଲା ବେଳକୁ ଠାକୁରଙ୍କ ପାଞ୍ଚି ତଳେ ଗୋଟେ କ୍ଷୀରି ଅଛି। ମାଧବେନ୍ଦ୍ର ପୁରୀ କିଏ? ମାଧବେନ୍ଦ୍ର ପୁରୀ ଖୋଜି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଦେଲେ। ମାଧବେନ୍ଦ୍ର ପୁରୀ ବା ଦୁଃଖୀ ହେଇଗଲେ, ମୋ ପାଇଁ ଠାକୁର ଚୋରି କଲେ। ପ୍ରସାଦ ତ ପାଇଲେ, ସେ ଖପରାଟାକୁ ମଧ୍ୟ ବାନ୍ଧିକି ଧରିକି ଆସିଲେ ସବୁଦିନ। କିନ୍ତୁ ତା ବାସିଦିନ ସକାଳୁ ସେଠି ଆଉ ରହିଲେନି, ପାହାନ୍ତିଆ ପରେ ଛାଡ଼ିକି ପଳେଇ ଆସିଛନ୍ତି। କାରଣ କ'ଣ? ଲୋକମାନେ ଜାଣିଲେ, ଆସି ଭିଡ଼ ଜମେ, ଆରେ ଏଡ଼େ ବଡ଼ ଭକ୍ତ, ଏଡ଼େ ବଡ଼ ଭକ୍ତ। କିନ୍ତୁ ଆମେ ଯଦି ହେଇଥାନ୍ତେ ବୋଲେ କହିଥାନ୍ତେ ସବୁ ମିଡ଼ିଆ ଗୁଡ଼ାକ, ସବୁ ମିଡ଼ିଆ ଗୁଡ଼ାକ କ'ଣ ତମେ ଭାବିଛ କି ମୁଁ କେତେ ବଡ଼ ଭକ୍ତ, ତମେ ଠାକୁର ମୋ ପାଇଁ ଚୋରି କଲେ ତି, କାଲିଠୁ ପୂଜା ମୋର ହେବା ଦରକାର। ହଁ, କିନ୍ତୁ ମାଧବେନ୍ଦ୍ର ପୁରୀପାଦ ବରଂ ପ୍ରତିଷ୍ଠା ଆଶା ନ କରି ଛାଡ଼ିଦେଇ ଜଗନ୍ନାଥ ପୁରୀ ଆସିଲେ। ଏଠୁ ଚନ୍ଦନ ନେଇକି ଯେତେବେଳେ ଗଲେ, ଗଲାବେଳକୁ ସେଠି ହେଲେ ବୟସ ଅଧିକ୍ୟ ହେଇଗଲାଣି। ଗୋପାଳଜୀ ସ୍ୱପ୍ନରେ କହିଲେ, ଗୋପୀନାଥ ମୋ ଭିତରେ କିଛି ଅନ୍ତର ନାହିଁ, ତମେ ଚନ୍ଦନ ସେଠି ଗୋପୀନାଥଙ୍କୁ ଲଗେଇ ଦିଅ, ଏଠି ମୁଁ ଥଣ୍ଡା ହେଇଯିବି। ମାଧବେନ୍ଦ୍ର ପୁରୀପାଦ ସେଠି ଗୋପୀନାଥ ଚନ୍ଦନ ଲଗେଇଲେ, ସେଇ ଜାଗାରେ ପାଠ କୀର୍ତ୍ତନ କଲେ, ସେଠି ସମାଧି ନେଇଛନ୍ତି। ଏବେ ମଧ୍ୟ ମାଧବେନ୍ଦ୍ର ପୁରୀପାଦ ସମାଧି ସେଠି ଅଛି। ଯାଇଛନ୍ତି କ୍ଷୀରଚୋରା ଗୋପୀନାଥର ଆଉ ଟିକେ ଆଗକୁ ଗଲେ। ତେଣୁ ସେଠି ରସିକାନନ୍ଦ ପ୍ରଭୁଙ୍କର ସମାଧି ମଧ୍ୟ ଅଛି ସାଇଡ଼ରେ। ସାକ୍ଷାତ ରୂପରେ ରସିକାନନ୍ଦ ପ୍ରଭୁ ତାଙ୍କ ଦେହରେ ଲୀନ ହେଇଗଲେ, ଗୋପୀନାଥଙ୍କ ଦେହରେ। ସେଠି ଅଛନ୍ତି ତାଙ୍କର ବିଗ୍ରହ, ସମାଧି ପୀଠ। ତେବେ ଅତଏବ ଭକ୍ତି ହେଉଛି ଭଗବାନଙ୍କର ଯେଉଁ ସତ୍ ଚିତ୍ ଆନନ୍ଦ, ଆନନ୍ଦ ଅଂଶେ ହ୍ଲାଦିନୀ ଶକ୍ତିର ସାର ବୃତ୍ତି ହେଉଛନ୍ତି ଭକ୍ତି। ସେଇ ବୃତ୍ତିଟା ଯାହାର ଯେତିକି ମାତ୍ରାରେ ଅଧିକା ହେବ, ତାର ସେତିକି ମାତ୍ରାରେ ଭକ୍ତି ଅଧିକା। ଅତଏବ ଭକ୍ତି ଗୋଟେ କ୍ରିୟା ନୁହଁ, ଭକ୍ତି ଗୋଟେ ଟେଣ୍ଡେନ୍ସି, ଭକ୍ତି ଗୋଟେ ବୃତ୍ତି। ଭକ୍ତି କେବଳ ଗୋଟେ ମାତ୍ର କ୍ରିୟା ନୁହଁ। ଭଗବାନ ଭକ୍ତିର ସେଇଥିପାଇଁ ବସ। ସେଟା ମିଳିବ କେଉଁଠୁ? ଆମେ ଏବେ ଖୋଜିଲେ ମିଳିବ କେଉଁଠୁ ଆମକୁ? କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାಂ ଯଦି କୁତୋପି ଲଭ୍ୟତେ, ତତ୍ର ଲୌଲ୍ୟମପି ମୂଲ୍ୟ ଏକଲಂ ଜନ୍ମ କୋଟି ଅପି ସୁକୃତେ ନ ଲଭ୍ୟତେ। କୃଷ୍ଣ ଭକ୍ତି ରସରେ ଯାହାର ମତିଟା ଭାବିତା ହେଇଛି, ସେଇଭଳିଆ ମତି ଯଦି କେଉଁଠି ମିଳୁଛି। ଆଜି ସକାଳେ ଯେମିତି ଆମେ ଶୁଣୁଥିଲେ, ଭୀଷ୍ମ ପିତାମହ କହିଲେ, ଇତି ମତି ରୂପ କଳ୍ପିତା ବିତୃଷ୍ଣା, ମୋର ମତିଟା ବିତୃଷ୍ଣା ହେଇଛି, ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। କୃଷ୍ଣ ଭକ୍ତି ରସରେ ଭାବିତା ହେଇଥିବା ମତିଟା ଯଦି କେଉଁଠି ମିଳୁଛି, ତାହେଲେ କିଣିନିଅ। ଭାବିତା ମାନେ କ'ଣ? ଗୋଟେ ଏଇଟା ହେଉଛି ଆୟୁର୍ବେଦିକ ୱାର୍ଡ଼ଟା ଭାବିତା। ଆୟୁର୍ବେଦିକରେ ଭାବିତା କୁହାଯାଏ ଯେମିତି ଲବଙ୍ଗକୁ କଦମ୍ବ ବୃକ୍ଷ ଭିତରେ ଗାତ ଖୋଳିକି ସେ ନସା ଭିତରେ ରଖିଦିଆଯିବ, ଦଣ୍ଡ ଭିତରେ, ସେ କାଣ୍ଡ ଭିତରେ କଦମ୍ବ ଗଛ। 7 ଦିନ ପରେ ନା 15 ଦିନ ପରେ ଯେତେବେଳେ କଢ଼ାଯିବ, ସେ କଦମ୍ବ ରସ ସେ ଲବଙ୍ଗ ଭିତରେ ପଶିକି ସେ ପୁରା ଏକଦମ କ'ଣ ହେଇଯାଇଥିବ, ସେଇଟା ହେଇଯିବ ଭାବିତା, ମାନେ ଜୁଡ଼ୁବୁଡ଼ ହେଇଯାଇଥିବ, ଲବଙ୍ଗତ୍ୱ ସେଥିରୁ ପଳେଇ ଯାଇଥିବ, କଦମ୍ବର ରସ ସେଥିରେ ଜୁଡ଼ୁବୁଡ଼ ହେଇଯାଇଥିବ। ତାକୁ ଯେତେବେଳେ ପିସିକି ପୁଣି ବତୁରେଇକି ସବୁ ସିଝେଇକି ରସ କରାଯିବ, ଧମାଧଲ କିଏ ସରାବ ସିଏ ହେବ। ଏଟା ଦେବଲୋକରେ ପାନ କରନ୍ତି, ତେଣୁ ତାର ନାଁ ହେଉଛି କାଦମ୍ବରୀ। ଦୌର୍ଭ୍ୟାଂ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, ବଳଭଦ୍ର ପ୍ରଭୁଙ୍କ ବନ୍ଦନା। କାଦମ୍ବରୀ ରସ ସିଏ ଦେବତାମାନେ ପାନ କରନ୍ତି, ବଳଦେବ ପ୍ରଭୁ। ଆଜିକାଲି ଏଠି ଏଟା ପଲ୍ୟୁଟେଡ଼ ବାଲାଟା ମିଳୁଛି। ମୁଁ କହିଲି, କିରେ ତମେ ମଦ କାହିଁ ପିଉଛ? ଏଟା କାଦମ୍ବରୀ ରସ। ହଁ, ସେ ଭୁବନେଶ୍ୱର ଗୋଟେ ଦୋକାନ ମୁଁ ଦେଖିଲି, ସେ କେଉଁଠୁ ଗୋଟେ ତ ଜ୍ୟୋତିଷ ପାଖକୁ ଯାଇଛି, ସେ ଜ୍ୟୋତିଷ ବତେଇ ଦେଇଛି କି ଗୋଟେ ଶବ୍ଦ କଳ୍ପ ଦିନ ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ବାହାର କରିଦେଇଛି। ସେଇ ମଦ ଦୋକାନ ନାଁ ଦେଇଦେଇଛି କାଦମ୍ବରୀ ଲିକର୍ସ ସପ୍ ନା କ'ଣ ସେ ଦେଇଦେଇଛି। ମୁଁ କହିଲି, ସେ କାଦମ୍ବରୀ ଶବ୍ଦଟା ତ ଶାସ୍ତ୍ରୀୟ ଶବ୍ଦ, ହିଁ ପାଇଲା କେଉଁଠୁ? ତାକୁ କୁହାଯାଏ ପ୍ରଷ୍ଟିଚ୍ୟୁଟ୍ ଅଫ୍ ୱାର୍ଡ଼ସ୍, ଶବ୍ଦର ବେଶ୍ୟାବୃତ୍ତି। ଯେଉଁ ଜାଗାରେ ଲଗେଇବା କଥା ସେଇ ଜାଗାରେ ନ ଲଗେଇକି ଅନ୍ୟ ଜାଗାରେ ଲଗେଇବା। ମଦ ଦୋକାନକୁ, ବିଦେଶୀ ମଦ ଦୋକାନକୁ କାଦମ୍ବରୀ ୱାଇନ୍ ସପ୍ ଲେଖା ହେଇଛି। ଧିକ୍କାର। ତେବେ ଯାହା ହଉ, ଅତଏବ ହଁ, କ'ଣ କହୁଥିଲି, ମିଳିବ କେଉଁଠୁ? ଭାବିତା, ଭାବିତା ମାନେ ଉଡ଼ବୁଡ଼ ଜଡ଼ିଭୂତ ହେଇଯିବା ତା ସାଥିରେ। କୃଷ୍ଣ ଭକ୍ତି ରସରେ ଯେଉଁ ମତିଟା ଜୁଡ଼ୁବୁଡ଼ୁ ହେଇଯାଇଛି, ମାନେ ରସଟା ଭିତରେ ଛେନାର ଗୋଲାଟା ଯେତେବେଳେ ପଡ଼ିବ, ସେ କ'ଣ ହେଉଛି, ରସଟା ସହିତ ସେଇଟା ଜୁଡ଼ୁବୁଡ଼ୁ ହେଇଯାଉଛି। ତାକୁ ଯେଉଁ ପଟୁ ଖାଇବ ସେପଟୁ କ'ଣ ଲାଗିବ? ସେ ମିଠା ହିଁ ଲାଗିବ, ଟେଷ୍ଟ ଲାଗିବ, କାରଣ ରସାଳ ହେଇଯିବ ସିଏ। ସେମିତି ମତିଟା କୃଷ୍ଣ ଭକ୍ତି ରସରେ ଜୁଡ଼ୁବୁଡ଼ୁ ହେଇଥିବା ଗୋଟେ ମତି ଯଦି କେଉଁଠି ମିଳୁଛି, ତାହେଲେ କିଣିନିଅ। କିନ୍ତୁ କେମିତି କିଣିବ, କେଉଁଠୁ ମିଳିବ, କେଉଁଠୁ? କ୍ରିୟତାମ ଯଦି କୁତୋପି ଲଭ୍ୟତେ, କିଣିନିଅ ଯଦି କେଉଁଠୁ ପାଉଛ। କିନ୍ତୁ ମିଳିବ କେଉଁଠୁ? କେବଳ ମିଳିବ ଭକ୍ତମାନଙ୍କ ପାଖରେ, ଦୋକାନ ତାଙ୍କ ପାଖରେ ଅଛି। କିନ୍ତୁ ମିଳିବ ଯେ ମିଳିବ କେମିତି ନା, ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ ଜନ୍ମ କୋଟି ସୁକୃତେ ଅପି ନ ଲଭ୍ୟତେ। ତତ୍ର ଲୌଲ୍ୟମପି, ଲୌଲ୍ୟ ମାନେ ଲୋଭ ହେଉଛି ଏକମାତ୍ର ହେଉଛି କାରଣ, ମୂଲ୍ୟ ତାର ପଇସା ଦେଲେ ମିଳିବନି। ଅତଏବ ଭକ୍ତି ପାଇବାକୁ ହେଲେ ଭିତରୁ ଲୋଭ ଦରକାର, ଭୁଖା ଦରକାର, ଉତ୍କଣ୍ଠା ଦରକାର। କାରଣ ଭଗବାନ ଯେମିତି ସ୍ୱତନ୍ତ୍ର ସଚ୍ଚିଦାନନ୍ଦମୟ, ଭକ୍ତ ଯେମିତି ସ୍ୱତନ୍ତ୍ର ଏବଂ ସଚ୍ଚିଦାନନ୍ଦମୟ, ଭକ୍ତି ମଧ୍ୟ ସେମିତି ସ୍ୱତନ୍ତ୍ର ଏବଂ ସଚ୍ଚିଦାନନ୍ଦମୟୀ। ଭକ୍ତି ଯଦି ସଚ୍ଚିଦାନନ୍ଦମୟୀ ନ ହେଇଥାନ୍ତେ, ତାହେଲେ ଭଗବାନଙ୍କୁ କେବେ ବଶୀଭୂତ କରିପାରନ୍ତେନି। ଏ ଜାଗତିକ ବସ୍ତୁ ସେଟା ନୁହଁ ଭକ୍ତିଟା। ଏ ଜାଗତିକ ଜଗତରେ ଆମକୁ ପାଇବା କେମିତି ଆମେ? ସେ ସ୍ୱତନ୍ତ୍ର ମାନେ କ'ଣ? ଅହେତୁକି ବୋଲି କୁହାଯାଏ ଭକ୍ତିକୁ। ଅହେତୁକି ଅପ୍ରତିହତା ଆତ୍ମା ସମ୍ପ୍ରସିଦତି। ଯେମିତି ଭଗବାନ ସ୍ୱତନ୍ତ୍ର, କେତେବେଳେ ଯଦୁକୂଳରେ ତ କେତେବେଳେ ରଘୁ କୂଳରେ, ନିଜ ଇଚ୍ଛା ଅନୁସାରେ ଯେଉଁଠି ଦରକାର ସେଠି ଜନ୍ମ ହେଇଯାଆନ୍ତି। ଏଇଟା ଗୌଡ଼ ଲୋକ, ତାଙ୍କ ଘରକୁ ମୁଁ କାହିଁକି ଜନ୍ମ ନେବି, ସେଠି ବ୍ରାହ୍ମଣ ଲୋକରେ କାହିଁକି ଜନ୍ମ ନ ନେବି କି, ଏମିତି କିଛି ନାହିଁ। ଯେତେବେଳେ ଇଚ୍ଛା ହେଲା ଗୌଡ଼ ପରିବାର ସ୍ୱତନ୍ତ୍ର ଭାବରେ, କାରଣ ସେ ସ୍ୱତନ୍ତ୍ର, ତା ପଛରେ କୌଣସି କାରଣ ନାହିଁ ଯେ ଏଇ କାରଣ ଯୋଗୁଁ ଭଗବାନ ଆସିଲେ ଏଇ ଜାଗାରେ, ସେମିତି କିଛି କାରଣ ନାହିଁ। ଅହେତୁକି, ହେତୁ ବିହୀନ। ଭକ୍ତି ମଧ୍ୟ ହେତୁ ବିହୀନ। ବାକି ଯେତେ ସବୁ ଜ୍ଞାନ ହେତୁଯୁକ୍ତ, ମୁକ୍ତି ପାଇବାକୁ ହେଲେ ଜ୍ଞାନ, ଜ୍ଞାନ ଫଳରେ ମୁକ୍ତି। ତେଣୁ ଦେଖାଯାଏ ଜ୍ଞାନ ମଧ୍ୟ ମୁକ୍ତି ଦେଲେ ଜ୍ଞାନଟା ନଷ୍ଟ ହେଇଯାଏ। କର୍ମ ଭୁକ୍ତି ଭୋଗ ଦେଇଦେବ, ନଷ୍ଟ ହେଇଯିବ। ଫଳ ଦେଲେ କର୍ମ ନଷ୍ଟ ହେଇଗଲା। 8 ଘଣ୍ଟା ମେହନତ କରିବେ, ପରିଶ୍ରମ କରିବେ, ଫଳ ମିଳି ସାରିଲା ପରେ ଆଉ ଦାବି କରିପାରିବେ? ଆଜ୍ଞା, ସରକାରଙ୍କର ମୁଁ ଗୋଟେ ମାସ କଲି ପରିଶ୍ରମ, କମ୍ପାନୀ ଦେବନି କେମିତି? ବାବା, 60,000 ମିଳିଗଲା, ଆଉ କ୍ଲେମ୍ କରିପାରିବେ? ମୁଁ ଏତିକି ପରିଶ୍ରମ କଲି ଆଜ୍ଞା, ୱାର୍କ ଆଟ୍ ହୋମ୍ ବୋଲି କହିକି ତାକୁ ମାଗିପାରିବେ ନା? ମିଳିଗଲା। କର୍ମର ଫଳ ମିଳିଲେ କର୍ମ ନଷ୍ଟ ହେଇଯାଏ, ଯୋଗ ସିଦ୍ଧି ଦେବା ପରେ ନଷ୍ଟ ହେଇଯାଏ, ଜ୍ଞାନ ମୁକ୍ତି ଦେବା ପରେ ନଷ୍ଟ ହେଇଯାଏ, କିନ୍ତୁ ଭକ୍ତି ନିତ୍ୟ ବସ୍ତୁ, ତେଣୁ ସେ ନଷ୍ଟ ହୁଏନି। ଭକ୍ତ୍ୟା ସଞ୍ଜାତୟା ଭକ୍ତ୍ୟା, ଭକ୍ତି ଦ୍ୱାରା ଭକ୍ତି ହୁଏ। ଭକ୍ତି ହିଁ ଭକ୍ତିକି ଦିଏ। ଭକ୍ତି କାହିଁ କରୁଛ? ଭକ୍ତି ପାଇଁ। ତେଣୁ ଭକ୍ତିର କିନ୍ତୁ ତିନିଟା ସେଥିପାଇଁ ଲେବୁଲ୍ ଅଛି: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମା ଭକ୍ତି। ଭକ୍ତି ହିଁ ଭକ୍ତିକି ଦିଏ। ତାହେଲେ ଭକ୍ତି ମିଳିବ କେଉଁଠୁ? ଯଦି ଭକ୍ତିର ହେତୁ କିଛି ନାହିଁ, ଯେ ଜଣଙ୍କର ବହୁତ ପୁଣ୍ୟ ଅଛି ତାକୁ ଭକ୍ତି ମିଳିଯିବ, ସେ କଥା ମଧ୍ୟ ନୁହଁ। ଜଣେ ବହୁତ କିଛି ଅଭ୍ୟାସ କରିଛନ୍ତି, ଭକ୍ତି ମିଳିଯିବ, ସେ କଥା ମଧ୍ୟ ନୁହଁ। ଭକ୍ତି ମିଳିବ କେଉଁଠୁ ତାହେଲେ? ଭକ୍ତି ମିଳେ ଶୁଦ୍ଧ ଭକ୍ତଙ୍କର, ଭଗବାନଙ୍କ କୃପାରେ ମଧ୍ୟ ଭକ୍ତି ମିଳେନି। କାରଣ ଭଗବାନ ଯଦି ମୋତେ ଦେବେ, ନିଜକୁ ଦେଇପାରିବେ, ବଡ଼ ହେଲେ ନେଇଯା ମୋତେ ବୋଲି କହିବେ, କିନ୍ତୁ ଭକ୍ତି ଦେଇପାରିବେନି। ତେଣୁ ଭଗବାନ ଯଦି ଦିଅନ୍ତି ତାହେଲେ ମଧ୍ୟ କିଛି ବାକି ରହିଯାଏ ଜୀବକୁ ପାଇବାରେ, କିନ୍ତୁ ଯଦି ଭକ୍ତ ଦେବେ ତାହେଲେ ସିଏ ଭକ୍ତି ଦେବେ, ଭଗବାନଙ୍କୁ ମଧ୍ୟ ଦେବେ। ଅତଏବ ଭକ୍ତ କୃପାରେ ହିଁ ଭକ୍ତି ହୁଏ। ହେଲେ ଭକ୍ତ କୃପାଟା ତ ହେଇଗଲା କାରଣ ଭକ୍ତିର, ଅହେତୁକି କେମିତି ସିଦ୍ଧି ହେବ? ଭକ୍ତି ଯେ ଅହେତୁକ ସେଇଟା ସିଦ୍ଧ କେମିତି ହେଲା? ଭକ୍ତଙ୍କ କୃପାରୁ ତ ଭକ୍ତି ହେଇଗଲା। ହେଲେ ଏଥିପାଇଁ ସିଦ୍ଧ ହେବ, କାରଣ ଭକ୍ତ ଯଦି କୃପା କଲେ ସେ କ'ଣ କୃପା କରେ? ତାଙ୍କ ନିକଟରେ ତାଙ୍କ ହୃଦୟରେ ଯେଉଁ ଭକ୍ତି ସମ୍ପତ୍ତି ଅଛି, ସେ ଭକ୍ତିଟା ହିଁ ତାଙ୍କ ପାଖକୁ ଯିବ। କାହା ପାଖକୁ ଯିବ? ଭକ୍ତଙ୍କ ହୃଦୟରେ ଯେଉଁ ଭକ୍ତି ଅଛି, ଭକ୍ତିଆ ସଞ୍ଜାତୟା ଭକ୍ତ୍ୟା, ଭକ୍ତି ଦ୍ୱାରା ଭକ୍ତିର ଉପାସନା ହୁଏ। ତେଣୁ ତାଙ୍କ ହୃଦୟରେ ଥିବା ଭକ୍ତି ହିଁ ଭକ୍ତିର କାରଣ ହେଲା। ତେଣୁ ଏଠି ଆଉ ନଷ୍ଟ, ଏଠି ପ୍ରମାଣଟା ସିଦ୍ଧ ହେଇଯିବ। କାରଣ ଭକ୍ତର କୃପା ମାନେ ସେ କାହାକୁ କୃପା କରିବେ? ପୁଣି ସେ ଯାହା ଉପରେ ପ୍ରସନ୍ନ ହେବେ ତା ଉପରକୁ ସେ ଭକ୍ତି ଆପେ ଆପେ ପଳେଇଯିବ। ଯୁଆଡ଼େ ଗଡ଼ାଣିଆ ପାଣିଟା ସିଆଡ଼େ ଆପେ ପଳେଇବ। ସେମିତି ଭକ୍ତଙ୍କ ହୃଦୟରେ ଥିବା ଭକ୍ତି ସାଧକ ହୃଦୟକୁ ଆପେ ଆପେ ପଳେଇଯାଏ। ଠିକ୍ ଅଛି। ଅତଏବ ସେଥିପାଇଁ କହିଲେ ଭକ୍ତି ଦ୍ୱାରା ଭଗବାନ ପୂର୍ଣ୍ଣ ବଶୀଭୂତ। ହଁ, ଭକ୍ତିରେବେନମ ନୟତି, ଭକ୍ତିରେବେନମ ଦର୍ଶୟତି, ଭକ୍ତିବଶ ପୁରୁଷ ଭକ୍ତିରେବ ଭୂୟସୀ। ଅତଏବ ଇଏ ଭାଗବତ ହେଉଛନ୍ତି ଭକ୍ତି ଗ୍ରନ୍ଥ, ରସ ଗ୍ରନ୍ଥ। ଭାଗବତ କ'ଣ?
ସେଥିପାଇଁ ଦୁଇ ପ୍ରକାର, ଜଣେ ଭକ୍ତ ଭାଗବତ, ଜଣେ ଗ୍ରନ୍ଥ ଭାଗବତ। ଇଏ ଭାଗବତ ଗ୍ରନ୍ଥରେ ଭକ୍ତମାନଙ୍କ ଚରିତ ଅଛି। ସକାମ ଭକ୍ତ ଧ୍ରୁବଜୀ, ଜ୍ଞାନୀ ଭକ୍ତ ପ୍ରହ୍ଲାଦ ମହାରାଜ, ଅମ୍ବରୀଶ ମହାରାଜ ଶୁଦ୍ଧ ଭକ୍ତ, ପ୍ରେମୀ ଭକ୍ତ ହନୁମାନଜୀ, ପ୍ରେମପରା ପାଣ୍ଡବଲୋକ, ପ୍ରେମାତୁର ଉଦ୍ଧବଜୀ, ଶେଷରେ ଗୋପୀମାନେ। ଇଏ ସମସ୍ତଙ୍କର କଥା ହିଁ ଭାଗବତରେ ଅଛନ୍ତି ଏବଂ ଭଗବାନଙ୍କ ବିଷୟରେ ମଧ୍ୟ ଅଛନ୍ତି ଭାଗବତରେ। ନୃସିଂହ ବିଷୟରେ, ବାମନ ଦେବଙ୍କ ବିଷୟରେ, ମତ୍ସ୍ୟ କୂର୍ମ ବରାହଙ୍କ ବିଷୟରେ। ଅତଏବ ଭଗବାନ ଏବଂ ଭକ୍ତ ଏ ଦୁହିଁଙ୍କ ବିଷୟରେ ଥିବା ହେତୁ ଏ ଗ୍ରନ୍ଥର ନାମ ମଧ୍ୟ ସେଥିପାଇଁ ଭାଗବତ। ତେବେ ଆଜି ଆମେ ଏତିକ ଦିନରେ 2-3 ଦିନ ପୁଣି କିଛି ଭକ୍ତମାନଙ୍କର କଥା ଚରିତକୁ ଆଲୋଚନା କରିବା, ଭଗବାନ ଭକ୍ତମାନଙ୍କ ବିଷୟରେ। ଆସନ୍ତୁ ଟିକେ କୀର୍ତ୍ତନ କରିବା, ତାପରେ ଭାଗବତ କଥାକୁ ଆରମ୍ଭ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।